ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କର ଏ ଛୋଟ କାହାଣୀଟି ଆପଣଙ୍କୁ ପସନ୍ଦ ଆସିବ। ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଭଲ ଲାଗିବ। ଗାଁର ନାମ ହେଉଛି ବୀରଭଦ୍ରପୁର। ପରିବେଶ ବହୁତ ସୁନ୍ଦର। ଗାଁଟି ପୁରା ସବୁଜ ବନାନୀରେ ପରିପୂର୍ଣ୍ଣ। ସମସ୍ତେ କୁହନ୍ତି, ଯେତେ ଗାଁ ବୁଲିଲେ କ'ଣ ହେବ, ବୀରଭଦ୍ରପୁର ଗାଁ ସବୁଠୁ ସୁନ୍ଦର। ଆଉ ସେ ଗାଁରେ ଗୋଟେ ପରମ୍ପରା ଅଛି, 12 ବର୍ଷରେ ଥରେ ନା ସ୍ୱୟଂ ପ୍ରଭୁ ଜଗନ୍ନାଥ ଆସନ୍ତି ଆଉ ପ୍ରତି ଦୁଆରେ ସେ ପାଦ ଧୁଅନ୍ତି। ଯାହାର ଯାହା ବର ସେ ପ୍ରଦାନ କରନ୍ତି ଆଉ ସେ ତାଙ୍କ ମନ ଜାଣି ଫଳ ଦିଅନ୍ତି। ସେ ଗାଁରେ ଏହି ନିୟମଟି ବହୁତ ବର୍ଷ ହେଲା ଚାଲି ଆସିଛି। ହେଲେ ଏବେ ସମସ୍ତେ କହୁଛନ୍ତି, ସେ ବୀରଭଦ୍ରପୁର ଗାଁ ଆଉ କ'ଣ ଗାଁ ହେଇକି ଅଛି? କାହିଁକି କହିଲେ, ଏହା କେବଳ ସେ ଗୀତା ମାଉସୀଙ୍କ ପାଇଁ। କାରଣ ପେଶାରେ ସେ ଜଣେ ବେଶ୍ୟା ଅଟନ୍ତି। ତ ସେଥିପାଇଁ ସମସ୍ତେ କୁହନ୍ତି, ଗୀତା ମାଉସୀଙ୍କ ପାଇଁ ଗାଁଟି ପୁରା ଅପବିତ୍ର ହୋଇଯାଇଛି। ତାଙ୍କୁ ସମସ୍ତେ ବହୁତ କଥା କୁହନ୍ତି। ହେଲେ ସେ କ'ଣ ପାଇଁ ବେଶ୍ୟା ହୋଇଛନ୍ତି, କେହି ବି ତାଙ୍କ କଥା ବୁଝନ୍ତି ନାହିଁ। କାରଣ ତାଙ୍କ ବାହାଘର ମାତ୍ର 2 ବର୍ଷ ପରେ ତାଙ୍କ ସ୍ୱାମୀ ମରିଯାଇଥିଲେ। ସେ ହୁଏତ ଯଦି ଏକା ଥାଆନ୍ତେ, ତାହେଲେ ହୁଏତ ସେ ସ୍ୱାମୀଙ୍କ ପରେ ନିଜେ ସୁଇସାଇଡ଼୍ କରିଦେଇଥାନ୍ତେ। କିନ୍ତୁ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଲା। ସେଇ ପୁଅଟିକୁ ସେ ବଡ଼ କରିବା ପାଇଁ ବାର ଦୁଆର ବୁଲିଥିଲେ। ହେଲେ ଆମର ଏ ସମାଜ ତାଙ୍କୁ ଛି ଛାକର କରି ଗୋଡ଼ାଇଥିଲେ ଆଉ ସମସ୍ତେ ତାଙ୍କୁ ଖରାପ ଆଖିରେ ଦେଖିଲେ। ଆଉ ଶେଷରେ ସେ ଛୁଆଟି ପାଇଁ ସେଇ ଦିଗରେ ହିଁ ଆଗେଇଲେ। ସେ କ'ଣ ବା ଆଉ କରିଥାନ୍ତେ? ଯଦି ସେ ଏକା ଥାଆନ୍ତେ, ହୁଏତ ସେ ନ ଖାଇ ନ ପିଇ ମରିଯାଇଥାନ୍ତେ, ହେଲେ ଏଭଳି କାମ କରିନଥାନ୍ତେ। ହେଲେ ସେଇ ସମୟରେ ତାଙ୍କ କୋଳରେ ଛୋଟ ଛୁଆଟିଏ। ଆପଣମାନେ ତ ଜାଣିଛନ୍ତି, ଗୋଟେ ମା ତା ଛୁଆ ପାଇଁ କିଛି ବି କରିପାରେ। ଶେଷରେ ସେ ସେଇ କାମରେ ଲିପ୍ତ ହୋଇଗଲେ। ଯେତେବେଳେ ସେ ପିଲାଟି ବଡ଼ ହୋଇଗଲା, ଭଲ ଚାକିରିଟିଏ କଲା, ସେ ଆଉ ତା ମାଆକୁ ପଚାରିଲାନି। ବିଧିର ବିଧାନ ଏମିତି, ପୁଅକୁ ତା ମାଆର କଷ୍ଟ କିଛି ଦେଖାଗଲା ନାହିଁ। ଗୀତା ମାଉସୀଙ୍କ ପାଖକୁ ବହୁତ ବଡ଼ ବଡ଼ ଲୋକ ଆସନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଲାଗେ ତାଙ୍କ ଦୁଆର ମୁହଁରେ। ଏହିଭଳି ଦିନେ 12 ବର୍ଷ ବିତି ଯାଇଛି। ପ୍ରଭୁ ଜଗନ୍ନାଥ ଆସୁଛନ୍ତି ତାଙ୍କ ଗ୍ରାମକୁ ସମସ୍ତଙ୍କ ଦୁଆରେ ପାଦ ଧୋଇବା ଲାଗି। ସମସ୍ତଙ୍କ ମନ ବହୁତ ଆନନ୍ଦ ଓ ଉତ୍ସାହିତ ଅଛି, କାହିଁକି ନା ପ୍ରଭୁ ଆସୁଛନ୍ତି ସମସ୍ତଙ୍କ ମନସ୍କାମନା ପୂରଣ କରିବାକୁ। ସେଥିପାଇଁ ସମସ୍ତେ ଘର ଲିପାପୋଛା କରି, ଘର ଆଗରେ କଦଳୀ ଗଛ ଥୋଇ, ଦାଣ୍ଡ ଦୁଆରେ ବିଭିନ୍ନ ରଙ୍ଗର ମୁରୁଜ ପକାଇବାରେ ଲାଗି ପଡ଼ିଛନ୍ତି। ହେଲେ ସେହି ସମୟରେ ଗୀତା ମାଉସୀଙ୍କ ଘର ଆଗରେ ଲାଗିଛି ଶହ ଶହ ଗାଡ଼ି ମଟର, ଗ୍ରାହକମାନଙ୍କ ଭିଡ଼ ମଧ୍ୟ ଚାଲିଛି। ସେହି ସମୟରେ ଗୀତା ମାଉସୀଙ୍କ କାନରେ ବାଜିଲା ହରିବୋଲ ଓ ହୁଳହୁଳିର ଶବ୍ଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଶବ୍ଦରେ ଗାଁ ଦାଣ୍ଡ ଉଠୁଛି ପଡ଼ୁଛି। ଗୀତା ମାଉସୀ ସିନା ଅପବିତ୍ର ବୋଲି ସମସ୍ତେ କୁହନ୍ତି, କିନ୍ତୁ ସେ ଯେବେ ବି ଏ କାମରେ ଲିପ୍ତ ହେବାକୁ ଯାଇଛନ୍ତି, ସେବେ ତାଙ୍କ ଦେହକୁ ସେ ପ୍ରଭୁଙ୍କୁ ସମର୍ପଣ କରିଦେଇଛନ୍ତି। ଆଉ ସବୁବେଳେ କୁହନ୍ତି, ହେ କଳା ଠାକୁର, ମୋ ପାଖରେ ଆଉ କିଛି ଉପାୟ ନାହିଁ, ମୋ ଛୁଆ କେମିତି ବଞ୍ଚିବ? ତାଙ୍କର ଏ କାମରେ ଟିକେ ବି ଆଗ୍ରହ ନଥିଲା। ସେ ସେମିତି ବି ନୁହନ୍ତି, ସେ କେବଳ ପରିସ୍ଥିତିରେ ପଡ଼ି ଏମିତି କରିବାକୁ ବାଧ୍ୟ ହୋଇଛନ୍ତି। ସେ ଯେବେ ବି କୌଣସି ପୁରୁଷ ସହ ସମ୍ପର୍କ ରଖନ୍ତି ନା, ସେତେବେଳେ ସେ ପ୍ରଭୁଙ୍କୁ ଡାକି କୁହନ୍ତି, ହେ କଳା ଠାକୁର, ତୁମେ ହିଁ ସାହା ଭରସା। ସେହି ସମୟରେ ଜଣେ ବାବୁ ତାଙ୍କ ପାଖକୁ ଆସିଥାନ୍ତି। ଏପଟେ ଗୀତା ମାଉସୀ ଶଙ୍ଖ ହୁଳୁହୁଳି ଶବ୍ଦ ଶୁଣି ଭାବୁଥାନ୍ତି, ପ୍ରଭୁ, ମୁଁ ଯଦି ଭଲ ହୋଇଥାନ୍ତି ତାହେଲେ ତୁମେ ମୋ ଘରକୁ ଆସିଥାନ୍ତ। ହେଲେ ମୁଁ ତ ବହୁତ ପାପ କରିଛି, ତୁମେ କ'ଣ ପାଇଁ ବା ମୋ ଦୁଆରକୁ ଆସିବ? ହେଲେ ପ୍ରଭୁ, ଆର ଜନ୍ମକୁ ମୋତେ ଗୋଟେ ଭଲ ମଣିଷ କରି ଜନ୍ମ ଦିଅ, ଭଲ ବୁଦ୍ଧି ଦିଅ, ଆଉ ଏ ଜନ୍ମରେ ମୁଁ ଏମିତି କିଛି ପୁଣ୍ୟ କରେ ଯେମିତି ଆର ଜନ୍ମରେ ମୁଁ ତୁମକୁ ପାଇପାରିବି। ସେହି ସମୟରେ ତାଙ୍କ କବାଟ ଠକ୍ ଠକ୍ର ଶବ୍ଦ ଶୁଭିଲା। ଗୀତା ମାଉସୀ କହିଲେ, କିଏ? ହେଲେ ସେହି ସମୟରେ ସେ ଯେଉଁ ବଡ଼ ବାବୁ ଥିଲେ, ସେ କହିଲେ, ସେ ଯିଏ ହେଇଥାନ୍ତୁ, ତୁମେ କବାଟ ଖୋଲ ନାହିଁ। ଗୀତା ମାଉସୀଙ୍କ ମନ ବିଚଳିତ ହୋଇଯାଉଥାଏ। ସେ କହିଲେ, ହଉ ଠିକ୍ ଅଛି, ତୁମେ 5 ମିନିଟ୍ ଅପେକ୍ଷା କର, ମୁଁ ଯାଉଛି। ମହାପ୍ରଭୁଙ୍କର ତ ମହାମାୟା ନା, ସେ 5 ମିନିଟ୍ ସେ କବାଟ ପାଖରେ ଅପେକ୍ଷା କଲେ। ଗୀତା ମାଉସୀ ଆସି କବାଟ ଖୋଲି ଦେଖିଲେ ତ ସ୍ୱୟଂ ପ୍ରଭୁ ଜଗନ୍ନାଥ ତାଙ୍କ ଦୁଆରେ ଛିଡ଼ା ହୋଇଛନ୍ତି।
ଗୀତା ମାଉସୀଙ୍କ ଆଖି ଲୁହରେ ଛଳଛଳ ହୋଇଯାଉଥାଏ। ସେ କହିଲେ, ପ୍ରଭୁ, ତୁମେ ମୋ ଦୁଆରେ? ପ୍ରଭୁ କହିଲେ, ଆରେ ପାଗେଳି, ତୁ ଏ କାମ କରୁଛୁ ବୋଲି ଲୋକେ ତୋତେ ଖରାପ କହୁଛନ୍ତି। ହେଲେ ତୁ ଏସବୁ କ'ଣ ପାଇଁ କରୁଛୁ ସେସବୁ ପରା ମୁଁ ଜାଣିଛି। ତୁ କେତେ ପବିତ୍ର ସେସବୁ ମୁଁ ଜାଣିଛି। ଆଉ ତୁ ମୋତେ କେତେ ଭଲ ପାଉ ମୁଁ ଜାଣିଛି। ମୋ ପାଇଁ ତୋ ମନରେ କେତେ ଭକ୍ତି ସେ ବି ମୁଁ ଜାଣିଛି। ମୁଁ ବା ତୋ ଦୁଆରକୁ ନ ଆସି କେମିତି ରହିଥାନ୍ତି? ମୁଁ ବହୁତ ଖୁସି ଯେ ତୋ ଭଳି ଭକ୍ତ ମୁଁ ପାଇଛି। ସମସ୍ତେ ଏସବୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଉଥିଲେ ଆଉ ଗୀତା ମାଉସୀଙ୍କ ଘରକୁ ଦେଖୁଥିଲେ। ସତରେ କ'ଣ ପ୍ରଭୁ ତାଙ୍କ ଘରକୁ ଗଲେ? ଆମେ ତାଙ୍କୁ ଏତେ ପୂଜା କରୁଛୁ, ମନ୍ଦିର ଯାଉଛୁ, ତାଙ୍କ ପାଖରେ ଭୋଗ ଲଗାଉଛୁ, ହେଲେ ଗୀତା ମାଉସୀ ଏତେ ପାପ କରି ମଧ୍ୟ ଜଗନ୍ନାଥ ମହାପ୍ରଭୁ ପ୍ରଥମେ ତାଙ୍କ ଘରକୁ ଗଲେ। ହେଲେ ପ୍ରଭୁ ବା ଅନ୍ତର୍ଯ୍ୟାମୀ, ସେ ଅନ୍ତର କଥା ବୁଝିପାରନ୍ତି ଆଉ ଗୀତା ମାଉସୀର ମନ କଥା ମଧ୍ୟ ବୁଝିପାରୁଥିଲେ। ଗୀତା ମାଉସୀ ପ୍ରଭୁଙ୍କ ପାଦ ଧୋଇଦେଲେ। ପ୍ରଭୁ ଗୀତା ମାଉସୀଙ୍କୁ କହିଲେ, ତୁମର କି ବର ଦରକାର କୁହ। ଗୀତା ମାଉସୀ କହିଲେ, ମୋର କିଛି ଦରକାର ନାହିଁ ପ୍ରଭୁ, ତୁମେ ଯାହା ଦେବ ମୁଁ ତାକୁ ଖୁସିରେ ଗ୍ରହଣ କରିବି। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ମୃତ୍ୟୁବର ଦେଲେ, କାହିଁକି ନା ତାଙ୍କୁ କେହି ଖରାପ କୁହନ୍ତୁ ସେ ସହିପାରିବେ ନାହିଁ। ଆର ଜନ୍ମରେ ଯେମିତି ସେ ତାଙ୍କର ଏକ ଭକ୍ତ ହେଇ ସଦାସର୍ବଦା ତାଙ୍କ ପାଖରେ ରୁହନ୍ତୁ, ଏହା ଆଶୀର୍ବାଦ ଦେଲେ। ପ୍ରଭୁ ଏହି ଆଶୀର୍ବାଦ ଦେଇସାରି ସେଠାରୁ ଚାଲି ଯାଇଥିଲେ। ପ୍ରଭୁଙ୍କର ଲୀଳା ପରା ଅପାର। ସେ କେତେବେଳେ ଯେ କାହାକୁ କେଉଁ ରୂପରେ ଦର୍ଶନ ଦିଅନ୍ତି, କେବଳ ସେ ହିଁ ଜାଣନ୍ତି। ଆପଣଙ୍କୁ ପ୍ରଭୁ ଜଗନ୍ନାଥଙ୍କର ଏ ଛୋଟ କାହାଣୀଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।